ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରୁଛି, ଆଜି ହିଁ ଷ୍ଟାର୍ଟ କରୁଛି। ମାନେ ଭାବିନଥିଲି ବି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଆଜି। ମାନେ ଇଚ୍ଛା ତ ଥିଲା, ବହୁତ ଦିନ ହେଲାଣି ଭାବି ହେଉଛି, ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଆପଣମାନେ ମାନେ ମୁଁ କ୍ୟାମେରା ସାମ୍ନାରେ ମୁଁ ବୋଧେ 12 ଦିନ ହେଇଗଲାଣି, 11 ଦିନ ହେଇଗଲାଣି, 12 ଦିନ ହେଇଗଲାଣି କ୍ୟାମେରା ସାମ୍ନାରେ ମୁଁ କଥା ହେଇନି। ଆଜି ଅଜୀବ ସା ଯେମିତି ଫିଲ୍ ହେଉଛି ମୋତେ। ଆଉ 12 ଦିନ ହେଲାଣି ମୁଁ ଭିଡ଼ିଓ ବ୍ଲଗ୍ ଦେଇନି। ଆପଣମାନେ ତ ଜାଣିଥିବେ, ଆମର ବୋଉ ନାହାନ୍ତି ଘରେ, ବୋଉ ଯାଇଛନ୍ତି ଆମ ନଣନ୍ଦଙ୍କ ଘରକୁ। ଆଉ ଆମର ବି ବେବି ଆସି ସାରିଛି, ବେବି ବୟ ଆସି ସାରିଛି। ଆଉ 12 ଦିନ ହେଲାଣି ଭିଡ଼ିଓ ନ କରିବାର କାରଣ, ମୋତେ ସର୍ଟ ଭିଡ଼ିଓରେ କେତେ ଜଣ ମେସେଜ୍ କରିଛନ୍ତି, ଆଉ ଦିଦି କାହିଁକି ଭିଡ଼ିଓ ଦେଉନାହାନ୍ତି, ଭିଡ଼ିଓ ପକାଉନାହାନ୍ତି? ମୁଁ ଆଗ କ୍ୟାମେରାଟା ରଖେ ଭଲସେ। କାହିଁକି ଦିଦି ଦେଉନାହାନ୍ତି, ଭିଡ଼ିଓ ବ୍ଲଗ୍ ଦେଉନାହାନ୍ତି, ପକାଉନାହାନ୍ତି, ସର୍ଟ ପକାନ୍ତୁ କି ଛୋଟ ଛୋଟ ପକାନ୍ତୁ। ମୁଁ ନ ପକାଇବାର କାରଣ, ଆଉ ବ୍ୟାକ୍ ସାଇଡ଼୍ରେ ଯାହା ଅଛି ନିହାତି ଇଗ୍ନୋର କରିବେ ତାକୁ। ନ କରିବାର କାରଣ, ବହୁତ 12 ଦିନ ହେଲା ନାହାନ୍ତି। ଆଉ ବୋଉ ଗଲା ପରେ ପରେ ଗୋଟେ ଦିନ 2 ଦିନ ପୁରା ମାନେ ଏକା ଏକା ଫିଲ୍ ହେଲା। ତାପରେ କାମଟା ଟିକେ ଅଧିକା ହେଇଗଲା। ଆଉ ଯେହେତୁ ଏକ ମାନେ ଦୁଇ ଜଣ ଯେଉଁ କାମକୁ ଆମେ ମ୍ୟାନେଜ୍ କରୁଥିଲୁ, ଆମେ ମାନେ ମୁଁ ଏକା, ଦାୟିତ୍ୱଟା ଟିକେ ବଢ଼ିଯାଇଛି। ଆଉ ଆମ ଘର ତ ସଦସ୍ୟ ଟିକେ ବଢ଼ିଯାଇଛନ୍ତି, ଦାୟିତ୍ୱ ବି ବଢ଼ିଯାଇଛି। ତା ସହିତ ଦାୟିତ୍ୱ ହେଲା ଆମର ହେଲା ଛଅଟା ଗାଈ ବାଛୁରୀ ହେଇକି ଛଅଟା ଅଛନ୍ତି ଗାଈ, ମାନେ ବଡ଼ ବଡ଼ ଗାଈ ଚାରିଟା, ବାଛୁରୀ ଦୁଇଟା ଅଛନ୍ତି, ଛେଳି ଆଠଟା ଅଛନ୍ତି, ଆଉ ଚଢ଼େଇ ମାନେ ପାଞ୍ଚଟା ଅଛନ୍ତି, ଶୁଆ ଗୋଟେ ଅଛି। ତାପରେ ମୋ ପୁଅ, ଘର ଲୋକ, ଖାଇବା ପିଇବା, ହେନ୍ ଟେନ୍, ଆପଣମାନେ ବୁଝିପାରୁଥିବେ ଯେତେ ଯେ କାମ। ଆଉ ଟିକେ କରି ସେ 2 ଦିନ 3 ଦିନ ମୋତେ ମୁଁ ଯେଉଁଟା କରିନଥିଲି ସେଇଟା ଯେହେତୁ କଲି, ମୋତେ ଟିକେ ମାନେ ଇଏ ହେଲା, ବର୍ଡ଼ନ୍ ହେଇଗଲା ମୋ ଉପରେ। ଯେମିତି ମାନେ ମୁଁ ତ ରୋଷେଇ କରେ, ରୋଷେଇର ଅନ୍ୟ କାମ ସବୁ କରେ, ହେଲେ ଯେଉଁଟା କରିନଥିଲି ସେଇଟା ଟିକେ ଇଏ କଲି, ଟିକେ ଅଜୀବ ସା ଲାଗିଲା ପୁରା। ଆଉ ଏବେ କିନ୍ତୁ ଅଭ୍ୟାସ ହେଇଗଲାଣି, ଆଉ ସେମିତି କିଛି ବାଦୁନି। ତାପରେ ଦିନେ 2 ଦିନ ଯାଇଛି, ମୋତେ ଜ୍ୱର ହେଲା। ତାପରେ ଜ୍ୱର ହେଲା, ଜ୍ୱର 2 ଦିନ 3 ଦିନ ଯାଇଛି, ମାନେ ମୋତେ ଖାଲି ଶୋଇବାକୁ ଇଚ୍ଛା ହେଲା। ଯେହେତୁ କାମ କରିକି ହାଲିଆ ହେଇଯାଇ, ତ ଖାଲି ଶୋଇବାକୁ ଇଚ୍ଛା ହେଲା। ଆଡ଼େ ତ ଘରେ ତ କେହି ନାହାନ୍ତି, ମାନେ ଆଉ ଶୋଇ ତ ହେବନି, ଶୋଇବାକୁ ଇଚ୍ଛା ହେଲା। ତାର 2 ଦିନ 3 ଦିନ ପରେ ଆଉ ତା 2 3 ଦିନ ପରେ ଆହୁରି ଦେହ ଖରାପ ହେଲା। ଏଇଟା ପର୍ସନାଲ୍ ପ୍ରୋବ୍ଲେମ୍। ସେଇଟା ହେଲା। ପୁଣି ସେଠି 3-4 ଦିନ କି 7-8 ଦିନ ଖଣ୍ଡେ ସେ ଦେହ ଖରାପ ହେଲା। ତାପରେ ଆଉ ଏମିତି ହେଇକି ହେଇକି ଆଉ ଭିଡ଼ିଓ କରି ହେଲାନି। ଆସି ହେଇଗଲାଣି 12 ଦିନ ହେଇଗଲାଣି। 12 ଦିନ ପରେ ମୁଁ କ୍ୟାମେରା ସାମ୍ନାକୁ ଆସିଛି। ବହୁତ ସାରା କଥା ହେବାର ଅଛି, ବହୁତ ସାରା ଗପିବାର ଅଛି। ହେଲେ ମୁଁ ତ ମାନେ ୟୁଟ୍ୟୁବ୍ର ଇଏରେ ରହିବାକୁ ପଡ଼ିବ ମୋତେ। ମୋତେ ପ୍ରାୟ ଲୋକ ଭୁଲିଯିବନି, ଭୁଲନ୍ତୁନି। ମୁଁ ଟିକେ ଟିକେ ଭିଡ଼ିଓ କାଲିଠୁ ଆଉ ଭାବୁଛି ଅପଲୋଡ଼ କରିବି। ଆଜି ହେଲା ଆଜି ମଙ୍ଗଳବାର। ମଙ୍ଗଳବାର ମୁଁ ଏଇଟା ରାତିରେ ସୁଟ୍ କରୁଛି। ଗୁନୁର ତା ଦେହରେ ପରୀକ୍ଷା, ତାର ଯେଉଁ ଅର୍ଦ୍ଧବାର୍ଷିକର ଓରାଲଟା ଏବେ ଚାଲିଛି। ଓରାଲ ଯେହେତୁ ଚାଲିଛି 3 ଦିନ, କାଲି 12, 13, 14, ଏମିତି 3 ଦିନ ହେବ। ତାକୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ଏମିତି ଏପଟ ସେପଟ ହେଇକି ଦିନ ଗୁଡ଼ାକ ଏମିତି କଟୁଛି। ଆଉ ବିଜି ଲାଇଫ୍ ମୋର। ନିହାତି ଭାବୁଛି କାଲିଠୁ ଭିଡ଼ିଓ ଯେମିତି ହେଲେ କରିବି, ଆଉ ବନ୍ଦ କରିବିନି। ମାନେ ମନ ହେଉଛି କରିବା ପାଇଁ, ହେଲେ ମାନେ ଟାଇମ୍ ମିଳୁନି। ଏବେ ହିଁ 7:30 ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରୁଛି। ଏଇଟା ହେଲା 7:30 ବେଳେ କରୁଛି। ଗୁନୁ ଏଇଠି ପଢ଼ୁଥିଲା, ଦେଖନ୍ତୁ, ବହି ଖାତା ତାର ସବୁ ଟେବୁଲ୍ ଥୁଆ ହେଇଛି, ପଢ଼ୁଥିଲା। ଦିଦି ଆସିଥିଲେ, ପଢ଼ୁଥିଲେ। ଦିଦି ଯେମିତି ପଳେଇଲେ, ସେ ଯାଇଛି। ମୁଁ କହିଲି ଆରି ଭିତରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି, ତାପରେ କାଲିକି ଏଇଟା ଅପଲୋଡ଼ ହେବ। ବୁଧବାର ଦିନ ସକାଳେ କାଲି ଅପଲୋଡ଼ କରିବି, ଆପଣମାନେ ନିହାତି ଭାବେ ଦେଖିବେ। ଆଉ ଆମର ବେବି ଆସିଯାଇଛି, ଆଉ ବେବି ବୟ, ଆଉ ନଣନ୍ଦଙ୍କର ଗୋଟେ ଝିଅ ଥିଲା, ଆଉ ଏବେ ପୁଅଟେ ହେଇଯାଇଛି। ଆଉ ବୋଉ ତ ଏବେ ଆସିନାହାନ୍ତି, ଆସିବାର ବି ଏବେ ମାନେ ପ୍ଲାନିଂ କିଛି ହେଇନି ଆସିବାର। ଆଉ ଏମିତି ଆଉ ଏତେ ସାରା କାମ, ଏତେ ସାରା, ମାନେ ମୋତେ ମାନେ କେଉଁଠି ଗୋଟେ ଗୋଟେ ମିନିଟ୍ ବି ବସିବା ପାଇଁ ଟାଇମ୍ ମିଳୁନି, ଗୋଟେ ମିନିଟ୍। ଆଉ ମୁଁ ଭାବୁଛି ସବୁବେଳେ ଭିଡ଼ିଓ କରି ମୋତେ ସମସ୍ତେ ଭୁଲିଯିବେଣି, ସବୁ ଇଏ କରିବେଣି, ଭୁଲି ଯିବେଣି, ଆଉ ମୁଁ ଭିଡ଼ିଓ ପକାଉନି ଏମିତି ଭାବୁଛି। ଆଉ ଦୁଇ ତିନି ଜଣ କହିଲେ, କାହିଁ ଦିଦି ପକାଉନାହାନ୍ତି, କରନ୍ତୁ। ମୁଁ ନିହାତି ଭାବେ ଚେଷ୍ଟା କରିବି ଆଜିଠୁ ଭିଡ଼ିଓ ଦେବା ପାଇଁ। ଆଉ ଏଇଟାକୁ ହିଁ ଆଜିଠୁ ଏଡ଼ିଟିଂ କରି ରଖିବି, ରାତି 10ଟା ହଉ 11ଟା ହଉ, ଆଉ ଯେମିତି ହେଲେ ଏଡ଼ିଟିଂ କରି ରଖିବି, କାଲି ଏଇଟା ଅପଲୋଡ଼ ହେବ। ଆଉ ଏଇସବୁ କଥା ଯୋଗୁଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଉ ସଦସ୍ୟ ବି ବଢ଼ି ଯାଇଛନ୍ତି। ମୁଁ କହୁଛି ଗାଈ ଛେଳି ଏମାନଙ୍କର ସବୁ ଟିକେ କାମ କରିବାକୁ ପଡ଼ୁଛି। ଯେହେତୁ ସେମାନେ ସବୁ ପୁଅ ପିଲା, ତାଙ୍କର ଏତେ ଦାୟିତ୍ୱ ମାନେ ନାହିଁ, ମୋତେ ଦାୟିତ୍ୱଟା ନେବାକୁ ପଡ଼ୁଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଏବେ 7:30 ବାଜିଲାଣି। ମୁଁ ଚା ଫା ପିଇ ପିଆ ମାନେ ପିଆ ପିଇ କରିକି ସାରିକିରି ଦିନରେ ଆପଣମାନେ ବିଶ୍ୱାସ କରିବେ, ମୁଁ ଅନ୍ତୁରି ଯେଉଁ ଖାଆନ୍ତିନି, ଯେଉଁ ପିଲା ଜନ୍ମ କରିସାରିଲା ପରେ ଯେଉଁ ଖାଦ୍ୟ ଖାଆନ୍ତି, ମୁଁ ଆଜି ସେଇ ଖାଦ୍ୟ ହିଁ ଖାଇଛି। କାହିଁକି ନା ତାଙ୍କ ପାଇଁ ମାଛ କଲି। ମାଛ ମାନେ ଆଜି ମଙ୍ଗଳବାର ଯେହେତୁ ମୁଁ ଖାଇବିନି ଆଇଁଷ, ତାଙ୍କ ପାଇଁ ମାଛ, ଏ ଯେଉଁ ପୋଖରୀ ମାଛ। ପୋଖରୀ ମାଛ ମୋତେ ଆସେନି କାଟି, ହେଲେ ବି କାଟିଲି। କାଟିକିରି କ'ଣ କଲି ନା ପୋଖରୀ ମାଛ କାଟିକି ତାଙ୍କ ପାଇଁ ତରକାରୀ କଲି। ମୋ ପାଇଁ ବେଳ ହେଲାନି। ମୁଁ ଆଜି ସବୁ ପରିବାରୁ ଟିକେ ଟିକେ ଜହ୍ନି, ଛଚିନ୍ଦ୍ରା, ଯେଉଁ ଟମାଟୋ, ଆଳୁ, କଦଳୀ, ସଜନା ଛୁଇଁ, ପୋଟଳ, ସବୁ ସବୁ ପରିବା ଯାହା, କଖାରୁ, ସାରୁ ଗୋଟେ, ଏମିତି ସବୁ ପରିବା ଯାହା ଯେମିତି ଥିଲା ତାକୁ ପକେଇକିରି ଗୋଟେ ସନ୍ତୁଳା କଲି। ଆଉ ଘିଅ ପକେଇକିରି ହିଁ ଭାତ ଖାଇଛି। ସନ୍ତୁଳା ଆଉ ଘିଅ ଏଇଟା ପକେଇକି ଖାଇଛି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ମାଛ ତାଙ୍କର ଅଛି, ସେମାନେ ଖାଇବେ। ମୋ ପାଇଁ ଗୋଟେ କ'ଣ କରିବି, ଖାଇବା ପିଇବା ହେବ। 8ଟା ବାଜିନି, 8ଟା ବାଜିବ। ଆଉ ଗୁନୁକୁ ଏଠି ଟିକେ ଆଉ ଟିକେ ପଢ଼େଇବି। ଆଉ ଏଇଥିପାଇଁ ହିଁ ଭିଡ଼ିଓ ଦେଇପାରିନଥିଲି। ଆପଣ ତ ନିହାତି ଭାବେ ଜାଣିପାରିବେ, ମୁଁ ଏଇଥିପାଇଁ ହିଁ ଭିଡ଼ିଓ ଦେଇପାରୁନି। ଆଉ ମାନେ ଭିଡ଼ିଓ ମେନ୍ ସୁଟ୍, ମାନେ ଭିଡ଼ିଓ ସୁଟ୍ କରି ରଖିଦେଲେ, ମାନେ ତାକୁ ହଁ ଏଡ଼ିଟିଂ କରିଦେଲି, ସେଇଟା ହିଁ କରିପାରୁନି। କାହିଁକିନା ମୋବାଇଲ ଧରିକିରି ମୁଁ କିଛି କାମ କରିପାରୁନି ଆଉ ସେଥିପାଇଁ ଆଉ କରି ହେଉନି। ଦେଖାଯାଉ, କାଲିଠୁ ମୁଁ ଭାବୁଛି, ଚେଷ୍ଟା କରୁଛି। ଆଉ ମୁଁ ଯେଉଁ କଥାଟା ଭାବିକି ରଖେ କେବେ ହୁଏନି, କେବେ ନାହିଁ, କେବେ ହୁଏନି। ଆଉ ରଜରେ ସେମିତି ବହୁତ ସାରା ଜିନିଷ ଭାବିଥିଲି, ଘରକୁ ଆସିଛି, ବହୁତ ସାରା ଭିଡ଼ିଓ କରିବି, ବହୁତ ସାରା ସର୍ଟ ଭିଡ଼ିଓ କରିବି, ବହୁତ ସାରା କରିବି। ଗଲା, ସରିଲା, ସେଇଟା ମୂଳରୁ ହିଁ ଗଲା, ଗଲା, ସରିଗଲା। ଆଉ ଯେବେ ଯେଉଁ କଥାଟା ଭାବିକି ରଖେ କେବେ ହୁଏନି ମୋର, କେବେ ନାହିଁ, କେବେ ହୁଏନି। ଏଇଟା ହିଁ ମୁଁ ବହୁତ ଥର ପରୀକ୍ଷା କରିସାରିଲିଣି। ଆଉ ଆଶା କରୁଛି ଆପଣମାନେ ନିହାତି ମୋତେ ମନେ ରଖିଥିବେ। ଆଉ ଯେଉଁମାନେ ମନେ ରଖିଛନ୍ତି, ନିହାତି ଏଇ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ନିହାତି ଭାବେ ଏମିତି ମାନେ 8-10 ଦିନ ଆଉ ଏମିତି 15 ଦିନ ଖଣ୍ଡେ ଆଡ଼ଜଷ୍ଟ କରନ୍ତୁ, ତାପରେ ବହୁତ ସାରା ଭିଡ଼ିଓ ଆସିବ। ଆଉ ହେୟାର କେୟାର ଗୁଡ଼ା କରିବି ବୋଲି ମୁଁ କହିଛି, ହେୟାର କେୟାର ହେଇଠି କରିପାରୁନି, ଟାଇମ୍ ହେଉନି, କରି ହେଉନି। ନିହାତି ଭାବେ କରିବି, ଆପଣମାନଙ୍କୁ ଦେବି। ଆଉ ଏଇ ଭିଡ଼ିଓଟା ନିହାତି ଭାବେ ଗଲା ପରେ ଆପଣମାନଙ୍କୁ ଜଣାପଡ଼ିବ ଆପଣମାନେ କେତେ ଭଲ ପାଆନ୍ତି। ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ବେବିର ଫଟୋ ଆଧିରେ ଆଡ଼୍ କରିଦେବି, ଆପଣମାନେ ବି ଦେଖିପାରିବେ। ଚାଲନ୍ତୁ ଯିବା, ଏତିକି ହିଁ କହିକି ଆଜି ଭିଡ଼ିଓଟା ଆପଣମାନଙ୍କୁ ଆଉ କିଛି ସୁଟ୍ କରିନି, ଏତିକି କହିକି ଆପଣମାନଙ୍କୁ ଖାଲି ଭିଡ଼ିଓଟା ଆପଣମାନଙ୍କୁ ଦେବି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂରେ। ନିହାତି ଭାବେ କାଲିଠୁ ମୁଁ ଚେଷ୍ଟା କରିବି, ନିହାତି ଭାବେ ଭାବିକି ରଖିଛି ଭିଡ଼ିଓ, ଯେତେ କଷ୍ଟ ହଉ ଯାହାକୁ ଭିଡ଼ିଓ କରିବି, କରିବା କଥା ମାନେ କରିବି। ଚାଲ, ବାଏ ବାଏ ସମସ୍ତଙ୍କୁ। ଆଉ ନିହାତି ଗୋଟେ ଲାଇକ୍ କରିବେ।